ଗଞ୍ଜାମର ଚିକିଟିରେ ମଦ ମୃତ୍ୟୁରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଜି ଜଣଙ୍କର ମୃତ୍ୟୁ ହେଇଛି, ସଂଖ୍ୟା ଦୁଇକୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା 20 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିଏ ଆଇସିୟୁରେ ଅଛନ୍ତି, କିଏ ଭେଣ୍ଟିଲେଟର ଅଛନ୍ତି। କିନ୍ତୁ ଦୀର୍ଘ 18 ବର୍ଷ ପରେ ଗଞ୍ଜାମକୁ ଫେରିଛି ଯେ ମଦ ମୃତ୍ୟୁ। କାରଣ 2006ରେ ଗଞ୍ଜାମରେ ମଦ ମୃତ୍ୟୁ ହେଇଥିଲା, ସେତେବେଳେ ପାଖାପାଖି 33 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ମଦ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ତେଜିଛି। ଆଜି ବିଧାନସଭାରେ ଏ ପ୍ରସଙ୍ଗ ବିରୋଧୀ ଉଠାଇଛନ୍ତି, ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଗୃହ ବାହାରେ ଶାସକ ବିରୋଧୀ ପରସ୍ପରକୁ ମଧ୍ୟ ଦୋଷ ଲଦିଛନ୍ତି। ଏବଂ ରାଜ୍ୟକୁ ଫେରିଛି ମଦ ମୃତ୍ୟୁ। ବିଷାକ୍ତ ମଦ ଯୋଗୁଁ ଗଞ୍ଜାମ ଚିକିଟିର ଦୁଇ ଜଣଙ୍କର ଜୀବନ ଯିବା ପରେ ହଇଚଇ ଖେଳିଯାଇଛି। ଏବେ ପ୍ରାୟ 20 ଜଣ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଶୀ ମଦ ଭାଟି ଗୁଡ଼ିକରେ ବିଷାକ୍ତ ରାସାୟନିକ ସାମଗ୍ରୀ ମିଶାଯାଉଥିବା ଅଭିଯୋଗ ଭିତରେ ଏହାରି ଉପରେ କିପରି ପୋଲିସ ଏବଂ ଅବକାରୀ ବିଭାଗର ନଜର ପଡ଼ିଲା ନାହିଁ, ତା ଏବେ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଇଏ ମଦ ମୃତ୍ୟୁର ଗ୍ରାଉଣ୍ଡ ରିପୋର୍ଟ ଆପଣ ଦେଖୁଥିଲେ ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ, ଯେତେବେଳେ ଦୁଇ ଜଣଙ୍କର ଜୀବନ ଯାଇଛି, ଅନେକ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଆୟୁଷ ଭିତରେ ଏବଂ ଲୋକଙ୍କର ରିଆକ୍ସନ୍ ଥିଲା କେଉଁଭଳି ଭାବରେ ସେଠି ଯେ ବିଷାକ୍ତ ମଦ ପ୍ରସ୍ତୁତ ହେଉଛି, କେମିତି ଆସୁଛି ଏବଂ ଅବକାରୀ ବିଭାଗ ଯେଉଁ ନଜରରେ ରଖିବା କଥା, ଯେମିତି ଚଢ଼ାଉ କରିବା କଥା, ସେମିତି ପଦକ୍ଷେପ ନେଇନଥିଲା, ଯାହାଫଳରେ ଦୀର୍ଘ 16-17 ବର୍ଷ ପରେ ଗଞ୍ଜାମରେ ଏ ମଦ ମୃତ୍ୟୁ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଆଲୋଚନା କରିବା, ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଆମ ସହିତ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ବିତର୍କକୁ। ପ୍ରଥମେ ମନୋରଞ୍ଜନ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଲୋକାଲ ପ୍ରତିନିଧି, ସ୍ଥାନୀୟ ବିଧାୟକ, ଆପଣ ଆଜି ବିଧାନସଭାରେ ଆପଣ ଦେଖୁଥିଲେ ଯେ ବିରୋଧୀ ଦଳ କେଉଁଭଳି ଭାବରେ ଏହାକୁ ପ୍ରସଙ୍ଗ କରିଥିଲେ ଏବଂ ଆରଡିସି ତଦନ୍ତ ହଉ, କିନ୍ତୁ ଏସବୁ ଭିତରେ ଅପଡେଟ୍ ଗୋଟିଏ ଆସିଛି, ଆଉ ଜଣଙ୍କର ମଦ ମୃତ୍ୟୁ ହେଇଛି, ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଜନପ୍ରତିନିଧି ହିସାବରେ ଆପଣ କ'ଣ ସେଠି ଦେଖୁଥିଲେ, କିଏ ମଦ ପ୍ରସ୍ତୁତ କରୁଥିଲା ଏମିତି ବିଷାକ୍ତ ମଦ ଯାହାଫଳରେ ଜୀବନ ଗଲା?
ଦେଖନ୍ତୁ, ଏହି ନୂଆ ସରକାର ମୋହନ ମାଝୀ ସରକାର ଆସିକି 3 ମାସ ହେବାକୁ ଯାଉଛି। ତ ମୁଁ ବିଧାୟକ ଭାବରେ ପ୍ରଥମ ଥର ପାଇଁ ଆପଣ କନକ ଲାଇଭରେ ବସିଛି, କନକ ନ୍ୟୁଜ୍ରେ ବସିଛି, ମୁଁ ସେଥିପାଇଁ ସମସ୍ତଙ୍କୁ ନମସ୍କାର କରୁଛି। ତ ବାସ୍ତବ କଥା ଯଦି ଆମେ ତୃଣମୂଳ ସ୍ତରକୁ ଯିବା, ଗ୍ରାଉଣ୍ଡ ଲେଭେଲକୁ ଯିବା, 24 ବର୍ଷ ହେଲା ଗୋଟେ ସରକାର, ମାନେ 25 ବର୍ଷ ହେଲା ବିଧାୟିକା ଉଷା ଦେବୀ ଥିଲେ, ପୂର୍ବତନ ବିଧାୟିକା ଯେ ଉଷା ଦେବୀ ଥିଲେ, ବର୍ତ୍ତମାନ ତାଙ୍କ ପୁଅ ଲଢ଼ିଥିଲେ। ତ ଯେଉଁଠି ମଦ ବିକ୍ରି ହେଉଥିଲା ମାଉନ୍ଦପୁର ଗାଁ, ଯେଉଁଟାକି କେ ନୂଆଗାଁ ପଞ୍ଚାୟତ, ଯେଉଁଠୁ ଲୋକ ଆକ୍ରାନ୍ତ ହେଲେ, ତାହା ହେଉଛି ଚିକିଟି NAC Karabalua Jenapur. ତ ମୁଁ ବାସ୍ତବ କଥା ଯାହା ଗ୍ରାଉଣ୍ଡ ଲେଭେଲ କଥା ହେଉଛି ଯେ ଯେଉଁ ଲୋକମାନେ ମଦ ପିଇବାକୁ ଅନବରତ ଯାଉଥିଲେ ମାଉନ୍ଦପୁର, ସେମାନେ ସିଧାସଳଖ ବାଇଟ୍ ଦେଇଛନ୍ତି ଗଣମାଧ୍ୟମକୁ ଯେ ଆମେ 15-16 ବର୍ଷ ହେଲା ଆମେ ସେଇ ଗାଁକୁ ଯାଉଛୁ, ମଦ ପିଉଛୁ। ତ ମୋର କହିବାର କଥା ହେଲା ଯେ ବଳରାମ ବିଷୋୟୀ ଆରେଷ୍ଟ ହେଇଛି, ସିଏ ଲଗାତାର ଦୁଇଥର ନାଇବ ସରପଞ୍ଚ, ବିଜୁ ଜନତା ଦଳର ସମର୍ଥିତ, ଯିଏକି ବାୟା ସାହୁ, ତାର ପୁଅ ବାପୁନି ସାହୁ, ଏମାନେ ସମସ୍ତେ ଯେଉଁମାନେ ରବି ସାହୁ କଥା କୁହନ୍ତୁ, ଯେଉଁମାନେ ସବୁ ଗିରଫ ହୋଇଛନ୍ତି, ଏ ସମସ୍ତେ ବିଜୁ ଜନତା ଦଳର ଛତ୍ର ଛାୟା ତଳେ ରହିକି।
ମନୋରଞ୍ଜନ ବାବୁ, ଆପଣ ଏଇ କଥା କହିବା ପାଇଁ ଯାଉଛନ୍ତି ଯେ ଗୋଟେ ବର୍ଷ ବର୍ଷ ଧରି ସେଠି ଏମିତି ଗୋଟେ କାରବାର ଚାଲୁଥିଲା, ବିଷାକ୍ତ ମଦ କାରବାର ଚାଲୁଥିଲା?
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, 24 ବର୍ଷ ହେଲା ଗୋଟେ ଯେଉଁ ସରକାର ଚାଲିଥିଲା, ସେଥିରେ ସ୍ଥାନୀୟ ଯେଉଁ କୁଜି ନେତାମାନେ ସିଧାସଳଖ, କାରଣ ଯେତେବେଳେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଥିଲେ ମଧ୍ୟ ସେତେବେଳେ କେଉଁଠି ନା କେଉଁଠି ନିଜେ ବଳରାମ ସାହୁ ମଧ୍ୟ ଲିଖିତ ଭାବରେ, ଯାହା ମୋ ପାଖରେ ଖବର, ଯାହା ଗ୍ରାମବାସୀ ମଧ୍ୟ ଜଣେଇଛନ୍ତି ଯେ ନିଜେ ଯେତେବେଳେ ତଳେ ଦିନେ ଏମାନେ ଯେତେବେଳେ ଆରେଷ୍ଟ ହେଇଥିଲେ ଥାନା ଲୋକାଲ ଇଏରୁ, ଯେଉଁ ଏକ୍ସାଇଜ୍ ବାଲାଙ୍କ ପାଖରୁ ଲିଖିତ ଭାବରେ ଆଣିଥିଲେ ଯେ ଆଉ କିଛି ଯଦି ଭବିଷ୍ୟତରେ କିଛି ଅସୁବିଧା ହେଲା ଆମେ ଦାୟୀ ରହିବୁ ବୋଲି ଲିଖିତ ଭାବରେ ତ ମୁକୁଳେଇକି ଆଣିଥିଲେ। ଏ କଥା ଯେତେବେଳେ ତଦନ୍ତ ହେବ ସବୁ କଥା ଆସିବ ଯେ ଯେଉଁ କେଉଁମାନେ ଏଇ ଚୋରା ମଦ କାରବାରରେ ସମ୍ପୃକ୍ତ, ଯେ ଲୋକକୁ ଆପଣମାନେ କହୁଥିଲେ କରାଖାଳି ପାଖରେ ରନ୍ଧା ହେଉଛି, ସେ ରନ୍ଧା କିଏ ମାନେ ସେଠି ଅଛନ୍ତି, ଏସବୁ ସରଜମିନ ତଦନ୍ତ ହେବା ଦରକାର।
2.5 ମାସ ଭିତରେ କ'ଣ ଦେଖିଲେ ସେଠି?
ନାଇଁ ଦେଖନ୍ତୁ, ଆମେ ଦେଖନ୍ତୁ, ବିଧାୟକ ହେଲା ପରେ ଭାରତୀୟ ଜନତା ପାର୍ଟିର ଇସ୍ତାହାର ରହିଥିଲା ଚୋରା ମଦ କାରବାର ବନ୍ଦ ହେବ।
ବିଧାୟକ ହେଲା ପରେ
ତେଣୁ ସେଥିପାଇଁ ବି ତ ଆବଶ୍ୟକୀୟ ସବୁ ପ୍ରକାର ବ୍ୟବସ୍ଥାକୁ ଯିବାକୁ ପଡ଼ିବ।
ଓକେ, ଆଉ କିଛି ପଏଣ୍ଟକୁ ନେଇ ଆଲୋଚନା କରିବା। ଗୌତମ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଜି ପ୍ରଶ୍ନକାଳରେ ଉଠେଇଲେ, ଜିରୋ ଆୱାରରେ ମଧ୍ୟ ଏହି ସମାନ ପ୍ରସଙ୍ଗ ଉଠେଇଲେ, ହଟ୍ଟଗୋଳ ମଧ୍ୟ କଲେ ଯେ ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଯେ ବର୍ଷ ବର୍ଷ ଧରି ସେଠି ବିଷାକ୍ତ ମଦ ପ୍ରସ୍ତୁତ ହେଉଥିଲା ଏବଂ ବିଜୁ ଜନତା ଦଳ ନେତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଯେଉଁ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ଯେ ସେଠି ଗୋଟେ ପ୍ରଶ୍ରୟ ଦିଆଯାଇଥିଲା ପୂର୍ବରୁ।
ଦେଖନ୍ତୁ, ମୁଁ ତ ବିଧାନସଭାରେ ବି ଦେଖୁଛି, ବିଧାନସଭା ବାହାରେ ବି ବିଧାୟକମାନଙ୍କୁ ଦେଖୁଛି ବିଜେପି ଭାରତୀୟ ଜନତା ପାର୍ଟିର, ସେମାନେ ନିଜକୁ ସବୁବେଳେ ଗୋଟେ ଏକ୍ସକ୍ୟୁଜ୍ ନେବା ଆରମ୍ଭ କରିଛନ୍ତି। 3 ମାସର ସରକାର, 2 ମାସର ଶିଶୁ, ଆମେ ଆସିଲେ ହଠାତ୍ କ'ଣ କରିଦେବୁ। ଆଜ୍ଞା, ଆପଣ ସରକାରକୁ ଆସିଲେଣି, 3 ମାସିଆ ଶିଶୁ କହିକି ନିଜକୁ ଆଉ ଏତେ ଏକ୍ସକ୍ୟୁଜ୍ ନିଅନ୍ତୁ ନାହିଁ। କାରଣ ଆଜି ଯେଉଁ ମଦମୃତ୍ୟୁ ଘଟିଲା, ଏ ମଦମୃତ୍ୟୁର ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ସରକାର ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ଆପଣମାନେ ଭୋଟରେ ଯେଉଁ ଯାଇଥିଲେ, ଯେତେବେଳେ ପ୍ରଚାର କରିଥିଲେ, ଆପଣ କହିଥିଲେ ଆମେ ମଦ, ବିଷାକ୍ତ ମଦ ହଉ କି ସମ୍ପୂର୍ଣ୍ଣ ମଦକୁ ବନ୍ଦ କରିବୁ ବୋଲି କିଛି ବିଧାୟକ ଆପଣମାନଙ୍କର କହିଥିଲେ ଏବଂ ସରକାରକୁ ଆସିଲା ପରେ ବି କହିଲେ ଯେ ମଦ ବନ୍ଦ କରିଦିଆଯିବ। ପ୍ରଥମ କଥା ହେଉଛି, ୟାଙ୍କର ବିଧାୟକମାନଙ୍କ ଭିତରେ, ମନ୍ତ୍ରୀମାନଙ୍କ ଭିତରେ କିଛି କୋଅର୍ଡିନେସନ୍ସ ବି ନାହିଁ। କିଏ କହୁଛନ୍ତି ମଦ ବନ୍ଦ କରିଦିଆଯିବ, କିଏ କହୁଛନ୍ତି ମଦ ଦୋକାନ ଖୋଲାଯିବ ନାହିଁ। ଏବେ ପୁଣି ମଦ ମୃତ୍ୟୁ ଆସିଗଲା। ଇଏ ବିଜେପି ପାଇଁ ଆଜି ଗୋଟେ, ମୁଁ ତ କହିବି ଏଇଟା ଗୋଟେ କଳଙ୍କ ଆଉ ସମଗ୍ର ରାଜ୍ୟ ପାଇଁ ଗୋଟେ ଘୋର ଲଜ୍ଜାର ଦିନ। ଏ ଭିତରେ ସେ ଯୋଉ ଦୋଷ ଲଦାଲଦି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ଜାଣିଛୁ ସେ କଥା କହିବେ। ଆପଣଙ୍କୁ ପୁରା ସରକାର ଭୋଟ ଦେଇଛନ୍ତି, ଆପଣ 3 ମାସ ଭିତରେ ସେ ଚୋରା ମଦ କାରବାରକୁ ଧରିଲେ ନାହିଁ କାହିଁକି? ଆମ ସରକାର ଥିଲାବେଳେ ଗୋଟେ
କିନ୍ତୁ ଆପଣଙ୍କ ସରକାର ସମୟରେ ହିଁ ଚିକିଟିର ମାଉନ୍ତପୁରରେ ମଦ ସେଠି ବ୍ୟବସାୟ କାରବାର ଚାଲିଛି, ସେଠି ମଧ୍ୟ ଅବକାରୀ ବିଭାଗ ନଜର ରଖୁନଥିଲା।
ମଦ
ଗୋଟିଏ 2 ମାସ କି 2.5 ମାସ ଭିତରେ ସେଠି ମଦ ଦୋକାନ ହେଇଗଲାନି।
ମଦ ଦୋକାନ ଅଲଗା କଥା, ଆଉ ମଦ ଗାଁରେ ଚୋରା ମଦ ପ୍ରସ୍ତୁତି ଅଲଗା କଥା। ମଦ ଦୋକାନ ସରକାର କରିଛନ୍ତି, ଲାଇସେନ୍ସ ଦେଇଛନ୍ତି, ମଦ ବିକ୍ରେତା ମାନଙ୍କୁ ସରକାରୀ ଭାବରେ ଅନୁମତି ମିଳିଛି ଏବଂ ଯୋଉଠି ମଦ ଦୋକାନ ହେଇଛି, ଆପଣ ଦେଖିବେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ହେଇଛି, ସେଠି ଚୋରା ମଦ କାରବାର କମେ। ଆପଣ ଚୋରା ମଦକୁ ରୋକିବା ପାଇଁ ହିଁ ସରକାର ଗୋଟେ ମଦ ନୀତି ପ୍ରଣୟନ କରିଛନ୍ତି। ଇଏ ତ ଏବେ ଯୋଉ ସରକାର, ବିଜେପି ସରକାର, ଇଏ ଛତିଶଗଡ଼ ମଡେଲକୁ ଫଲୋ କରିବାକୁ ଚାହୁଁଛନ୍ତି। ଛତିଶଗଡ଼ ମଡେଲ ହେଲା ଆପଣ ଆଉ ଏଇଟା ଗୋଟେ ଟେଣ୍ଡର ପ୍ରୋସେସରେ ଆମେ ଯୋଉଟା କରୁଥିଲୁ ଯେ ଆମ ସରକାର ସବୁବେଳେ ଗୋଟେ ସ୍ୱଚ୍ଛ ନିରପେକ୍ଷ ନୀତି ଅବଲମ୍ବନ କରୁଥିଲା ଯେ ଟେଣ୍ଡର ହବ, ମଦ ଦୋକାନ ଯେଉଁମାନେ ପାଇବେ ସେଥିରେ କାହାର କିଛି ହାତ ରହିବ ନାହିଁ, ଦୋକାନ ନେବେ ତା ସେ ଅନୁସାରେ ତାଙ୍କ ଉପରେ ନଜର ରଖାଯିବ, ଅବକାରୀ ବିଭାଗର ନୀତି ନିୟମ ଅନୁସାରେ ସେମାନେ ଚଳିବେ। ଏମାନେ ତ ଟେଣ୍ଡରଟାକୁ ଭେଣ୍ଡର ନୀତି କରିବାକୁ ଆରମ୍ଭ କଲେଣି। ବର୍ତ୍ତମାନ ସରକାର ଭେଣ୍ଡର ନିଜେ ସ୍ଥିର କରିବେ, ଅର୍ଥାତ୍ ଯିଏ ଅବକାରୀ ବିଭାଗ ବର୍ତ୍ତମାନ ସେ ଯୋଉ ମଧୁଚନ୍ଦ୍ରିକା କଥା କହୁନାହାନ୍ତି, ସେ ମଧୁଚନ୍ଦ୍ରିକା ଆରମ୍ଭ ହେଇଯାଇଛି ବୋଲି ମଦ ମୃତ୍ୟୁ ଆରମ୍ଭ ହେଇଛି।
କିନ୍ତୁ ଗୋଟେ ଲଙ୍ଗ ଟର୍ମ, ଗୌତମ ବାବୁ, ଗୋଟେ ଲଙ୍ଗ ଟର୍ମ 24 ବର୍ଷର ଗୋଟେ ସ୍ଥିର ସରକାର ଆପଣ ରହିଲେ, କିନ୍ତୁ ମଦ ଯୋଉ ବିଷାକ୍ତ ମଦ, ଚୋରା ମଦ ଉପରେ ଗୋଟେ ଦୀର୍ଘକାଳୀନ ରୋକ ଲଗାଇ ପାରିଲେନି।
ଆଜ୍ଞା, ଚୋରା ମଦ ଉପରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ଅଛି, ପୋଲିସ ବିଭାଗ ଅଛି, କଣ ଅପରାଧ ହବନି? ପୋଲିସ ବିଭାଗ ଅଛି ବୋଲି କଣ ହତ୍ୟା ହବନି, ଲୁଣ୍ଠନ ହବନି? ଲୁଣ୍ଠନ ହତ୍ୟାକୁ ରୋକିବା ପାଇଁ ପୋଲିସ ବିଭାଗ ଅଛି। ଆପଣ ଏତେ ରେପକୁ ନେଇକି ଏତେ କଥା ଉଠୁଛି, ରେପ୍ ଆଜି ବି ହଉଛି ନା ହଉନି? ସେଇ ତା ମାନେ ନୁହେଁ ଯେ ଗୋଟେ ବିଭାଗ ଅଛି ବୋଲି ହବ ନାହିଁ। ଆମେ ରୋକିବା ପାଇଁ ତ ମଦ ଯୋଉ ନୀତି ପ୍ରଣୟନ କରିଥିଲୁ, ରୋକା ହେଇଛି କି ନାହିଁ? ଆପଣ ଲାଷ୍ଟ 10 ବର୍ଷ ଭିତରେ ଇତିହାସ ଦେଖନ୍ତୁ, କେତେଟା ମଦ ମୃତ୍ୟୁ ହେଇଛି ଓଡ଼ିଶାରେ। ମଦ ମୃତ୍ୟୁକୁ ରୋକିବା ପାଇଁ ନବୀନ ସରକାର ସଫଳ ହେଇଥିଲେ। ଇଏ ସରକାର ଆସୁ ଆସୁ ମଦ ମୃତ୍ୟୁ ଆରମ୍ଭ କରିଦେଲା।
ସେ ପଏଣ୍ଟରେ ଆଲୋଚନା କରିବା। ଗୌତମ ବାବୁ,
ଏ ସରକାର ନିଜକୁ ଦାୟୀ ନ କରିକି ପୁଣି ପୂର୍ବ ସରକାରକୁ ଦାୟୀ କରୁଛନ୍ତି।
ଆପଣ ଚେଷ୍ଟା କରିଛନ୍ତି ମଦ ମୃତ୍ୟୁକୁ ରୋକିବା ପାଇଁ। ଗୌତମ ବାବୁ, ଆପଣ ଚେଷ୍ଟା କରିଛନ୍ତି ମଦ ମୃତ୍ୟୁ ରୋକିବା ପାଇଁ। ଏ ତଥ୍ୟ ମୋ ପାଖରେ ରହିଛି ଯେ ଏଇ ଯେଉଁ ବର୍ଷ ଭିତରେ 2000ରୁ 2024 ଭିତରେ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିବା ପାଇଁ ଚାହିଁବି। 2006ରେ ଗଞ୍ଜାମରେ ଯେଉଁ ରହିଛି 46 ଜଣଙ୍କର ମଦ ମୃତ୍ୟୁ ହେଇଥିଲା 2006ରେ, ସେତେବେଳେ ଆପଣଙ୍କର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ହଁ, 2012ରେ ମଧ୍ୟ ତାପରେ କଟକ ଖୋର୍ଦ୍ଧାରେ 30 ଜଣଙ୍କର ମୃତ୍ୟୁ ହେଇଥିଲା।
ଇସ୍ତଫା ଦେଇଥିଲେ।
2001ରେ ପୁରୀରେ 21 ଜଣଙ୍କର।
ବିଚାର ବିଭାଗ ଆମେ ଦାବି କରୁଛୁ ଓଡ଼ିଶାରେ 10 ବର୍ଷ ଭିତରେ ମଦ ମୃତ୍ୟୁ ହେଇଛି କି?
ନିଶ୍ଚିତ ଭାବରେ ମଦ ମୃତ୍ୟୁ ଓଡ଼ିଶାରେ ହେଉଛି।
ନମ୍ବର 1। ନମ୍ବର 2 ହେଉଛି, ଯେତେବେଳେ ବି ଆମ ସରକାରରେ ଏଭଳିଆ ଘଟଣା ଘଟିଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ତ ସେୟା ଦାବି କରୁଛୁ। ଆପଣ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ଆପଣଙ୍କ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଣ କରୁଛନ୍ତି ବସିକିରି? ଆପଣ ମାନେ ଆପଣ ବିଜେପି ସରକାରର ନୂଆ ନୂଆ ଆସିଥିବା ନେତାମାନେ ଚାନ୍ଦା ନେଉଛନ୍ତି ମଦ ମାଫିଆ ଠାରୁ। ଏ ମଧୁଚନ୍ଦ୍ରିକା ହଉଛି ତାର ପରିଣାମ।
ପ୍ରକୃତରେ କିଏ ମଧୁଚନ୍ଦ୍ରିକା କରୁଥିଲା, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?